ସବୁଠି ବିଜେପିର ବିଜୟ। ଓଡ଼ିଶାଠୁ ବିହାର ସବୁଠି ବିଜେପିର କମାଲ। ଜିତୁଛି ବିଜେପି, କାନ୍ଦୁଛନ୍ତି ବିରୋଧୀ। ଧର୍ମେନ୍ଦ୍ର ଓ ନୂଆପଡ଼ାରେ ମୋହନ ମନମୋହନଙ୍କ ଗୋଟି ଚାଳନାରେ ବିଜୟ ମୁକୁଟ ପିନ୍ଧିଛି ବିଜେପି। ବିହାର ଫଳାଫଳ ଜାତୀୟ ରାଜନୀତିରେ ଧର୍ମେନ୍ଦ୍ରଙ୍କୁ ନୂଆ ରଣନୀତିକାର ଭାବେ ସାମ୍ନାକୁ ଆଣିଛି। ଅନ୍ୟପଟେ ଉପନିର୍ବାଚନ ଫଳାଫଳ ମୋହନ ମନମୋହନଙ୍କୁ ଯେତିକି ଉତ୍ସାହିତ କରିଛି, ଏହାର ସଫଳତା ଯେପରି ନୂଆପଡ଼ାରେ ଅଟକି ନଯିବ ତାହା ସେତିକି ଚ୍ୟାଲେଞ୍ଜମୟ ହୋଇଛି। ସେପଟେ ନୂଆପଡ଼ା ଦଖଲ କରିଛି ବିଜେପି। ବିଜେଡି ଗଡ଼କୁ ଭାଙ୍ଗିଛନ୍ତି ମୋହନ ମନମୋହନଙ୍କ ଯୋଡ଼ି। ଲୋକପ୍ରିୟତାର ପରୀକ୍ଷା ଦେଇ ଆହୁରି ଲୋକପ୍ରିୟ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିରୋଧୀଙ୍କ ସବୁ ଅଙ୍କ ଓ ରଣନୀତିକୁ ମାତ୍ ଦେଇ ରେକର୍ଡ ବିଜୟର ସୂତ୍ରଧର ସାଜିଛନ୍ତି ଏହି ଯୋଡ଼ି। ନୂଆପଡ଼ା ମୋହନଙ୍କ କାମରେ ମୋହର ମାରିଛି ଏବଂ ମନମୋହନଙ୍କ ସାଂଗଠନିକ ଦକ୍ଷତାକୁ ସାର୍ଟିଫିକେଟ୍ ଦେଇଛି। ମୋହନଙ୍କ ନେତୃତ୍ୱରେ ପ୍ରଥମ ନିର୍ବାଚନରେ ସଫଳତା ପାଇଛି ବିଜେପି। ତେବେ ଏହି ବିଜୟ ଧାରାକୁ ବଜାୟ ରଖିବା ବଡ଼ ଚ୍ୟାଲେଞ୍ଜ। ନୂଆପଡ଼ାରେ ପଦ୍ମ ଫୁଟାଇଥିବା ଜୟ ଢୋଲକିଆଙ୍କ ପାଇଁ ରାଜ୍ୟ କାର୍ଯ୍ୟାଳୟରେ ଭବ୍ୟ ଉତ୍ସବ ପାଳନ ହୋଇଛି। ବିଜୟ ଉତ୍ସବରେ ନବୀନଙ୍କ ବେଇମାନ ଉପାଖ୍ୟାନର ଜବାବ ଦେଇଛନ୍ତି ମୋହନ। ବିହାରରେ ସବୁ ଆକଳନ, ଏକ୍ଜିଟ୍ ପୋଲ୍ର ରିପୋର୍ଟକୁ ପଛରେ ପକାଇ ଏକତରଫା ବିଜୟ ହାସଲ କଲା ଏନ୍ଡିଏ। ଏହି ବିଜୟ ପଛର ସବୁଠୁ ବଡ଼ ସୂତ୍ରଧର ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିହାରରେ ଧର୍ମେନ୍ଦ୍ରଙ୍କ ସଠିକ୍ ଗୋଟିଚାଳନାରେ ବିଜେପି ହୋଇଛି ଏକ ନମ୍ବର। ଖାଲି ସେତିକି ନୁହେଁ, ଜାତୀୟ ରାଜନୀତିରେ ବଢ଼ିଛି ଧର୍ମେନ୍ଦ୍ରଙ୍କ କାଟତି। ଦଳର କ୍ରାଇସିସ୍ ମ୍ୟାନେଜର, ଶ୍ରେଷ୍ଠ ଷ୍ଟ୍ରାଟେଜିଷ୍ଟ ଭାବେ ଜଣାଶୁଣା ଧର୍ମେନ୍ଦ୍ରଙ୍କ ନିର୍ବାଚନୀ ପରିଚାଳନା ଟ୍ରାକ୍ ରେକର୍ଡ ବିଜେପିକୁ ଅନେକ ରାଜ୍ୟରେ ବ୍ୟାକଫୁଟ୍ରୁ ଫ୍ରଣ୍ଟଫୁଟ୍କୁ ଆଣିଛି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.